ଅଲିଉଡ, ବଲିଉଡ ଓ ଜଲିଉଡ ଜଗତର ଜଣେ ପରିଚିତ କୋରିଓଗ୍ରାଫର ହେଲେ ଗୁରୁ ସାଉଲିଙ୍ଗ ପଡ଼ିଆଳି। ମହାମାରୀ କରୋନା ଆଜି ତାଙ୍କୁ ଚାହା ବିକାଳି ସଜେଇ ଦେଇଛି। ଗୁରୁଙ୍କ ଘର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପି ନୂଆ ଗ୍ରାମରେ। ବାପା ରଙ୍ଗନାଥ ପଡ଼ିହାଳି। ଗୁଜରାଟରେ ଥିବାବେଳେ ଜନ୍ମଗ୍ରହଣ କରିଥିଲେ ଗୁରୁ। 6 ବର୍ଷ ହୋଇଥିବା ବେଳେ ଗୁଜରାଟର ମନଚୁନ ସାଉଲିନଙ୍କ ପାଖକୁ ଡ୍ୟାନ୍ସ ଶିଖିବା ପାଇଁ ପଠାଇଥିଲେ ତାଙ୍କ ବାପା। 10 ବର୍ଷ ବୟସରେ ଗୁରୁଙ୍କ ବାପା ଆରପାରିକୁ ଚାଲିଯାଇଥିଲେ। ବାପାଙ୍କ ପରେ ଗୁରୁଙ୍କୁ ଡ୍ୟାନ୍ସ ଶିଖିବାରେ ଅର୍ଥ ବାଧା ଦେଇଥିବାରୁ ଡ୍ୟାନ୍ସ ଶିକ୍ଷକଙ୍କ ଘରେ କାମ କରି 14 ବର୍ଷରେ ଡ୍ୟାନ୍ସ ଶିଖିଥିଲେ। ପରେ ସେ ଫିଲ୍ମ ଦୁନିଆର ବହୁ ବଲିଉଡ, ଅଲିଉଡ ସିନେମାରେ ପାଦ ଥାପିଥିଲେ। ପ୍ରଥମେ ୟେ କେସା ରିସ୍ତା, କମାଣ୍ଡର 2ରେ କୋରିଓଗ୍ରାଫର କରିବା ପରେ ଅଲିଉଡ ଜଗତରେ ପାଦ ଥାପିଥିଲେ ଗୁରୁ। ଓଡ଼ିଶାରେ ବିନ୍ଦାସ, ଜଗା ହାତରେ ପଘା ଚଳଚ୍ଚିତ୍ରର କିଛି ଗୀତରେ କୋରିଓଗ୍ରାଫର କରିବା ସହ ସୁନ୍ଦରଗଡ଼ ସଲମାନ ଖାଁରେ ମୁଖ୍ୟ କୋରିଓଗ୍ରାଫରଙ୍କୁ ସହଯୋଗ କରିଥିଲେ। ଅପେରା ଜଗତରେ ମଧ୍ୟ ବହୁ ଗୀତରେ ନିର୍ଦ୍ଦେଶନା ଦେଇଛନ୍ତି। ବହୁ କଷ୍ଟରେ ନିଜକୁ ସୁଦୃଢ଼ ଭାବେ ଗଢ଼ି ତୋଳୁଥିବା ବେଳେ ସବୁକିଛି ଉଜାଡ଼ି ଦେଲା କରୋନା। ଲକଡାଉନ ପରେ ଘରକୁ ଫେରିଆସି 5 ମାସ ହେଲା ଚାହା ଦୋକାନ ଖୋଲିଛନ୍ତି। ଦିନକୁ 200ରୁ 300 ଟଙ୍କା ରୋଜଗାର କରୁଛନ୍ତି। ଆଉ ସେହି ରୋଜଗାର ଟଙ୍କାରୁ ତାଙ୍କ ପାଖରେ ଥିବା ଜଣେ ଅସହାୟ ବ୍ୟକ୍ତିଙ୍କୁ ଦୈନିକ ସେ 50 ଟଙ୍କା ଦେଉଛନ୍ତି। ଘରେ ତାଙ୍କର ମା, ପତ୍ନୀ ଓ ଦୁଇ ପୁଅକୁ ନେଇ ସଂସାର। ହେଲେ ସେ ଭାଙ୍ଗି ନ ପଡ଼ି ନିଜକୁ ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଗଞ୍ଜାମର ଜିଲ୍ଲା ପ୍ରତିନିଧି ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ହଁ, ତମ ପରିଚୟ ଦିଅ।
ମୋ ନାଁଟି ହେଉଛି ଗୁରୁ ସାଉଲି।
ଘର?
ଘର ଓଡ଼ିଶା।
ଏଠି ଚା ଦୋକାନ କଲ କାହିଁକି? ଆଗରୁ କ'ଣ କରୁଥିଲ?
ଆଗରୁ ସୁଟିଂ କରୁଥିଲି।
କେଉଁଠି?
ମୁମ୍ବାଇ, ଲୋଖଣ୍ଡୱାଲା, ଅନ୍ଧେରି ୱେଷ୍ଟ।
କ'ଣ କ'ଣ ସୁଟିଂ କରିଛ?
ସୁଟିଂ ହେଲା ଆମର ବଦଲାପୁରରେ ମୁଁ କାମ କରିଛି, ଆଉ ଆମର ବିନ୍ଦାସ ରୋମିଓ ଓଡ଼ିଶା ମୁଭି, ଓଡ଼ିଆ ମୁଭି, ତାହିଁରେ ବି କାମ କରିଛି। ବଦଲାପୁର, କମାଣ୍ଡର 2, ଏମିତି ଆହୁରି ବି ବିଭିନ୍ନ ମାନେ ଯେଉଁକି ଫିଲ୍ମ ଅଛି, ଯେଉଁକି କାମ କରିଛି। ଗୁଜୁରାଟୀ, ଭୋଜପୁରୀ, ୟୁପି କେ ଶାଦି ବିହାର ଏମିତି ବହୁତ ଫିଲ୍ମରେ କାମ କରିଛି। କିନ୍ତୁ କ'ଣ କରିବି, କରୋନା ଆଜି ଏମିତି ପରିସ୍ଥିତି ଆଣିଛି ଯେ ଜୀବିକା ଛଡ଼େଇ ଦେଇଛି। ନା ବଞ୍ଚିବାକୁ ପରିସ୍ଥିତି ନାହିଁ, ନା ମରିବାକୁ ବି ପରିସ୍ଥିତି ନାହିଁ। ମୋ ପରିବାରକୁ ଆଜ୍ଞା ପୋଷିବାଟା ବହୁତ କଷ୍ଟ ହେଇଯାଉଛି।
ଶୁଣନ୍ତୁ, ୟଶ ରାଜ ପ୍ରଡକ୍ସନରେ କାମ କରୁଥିଲେ, ଏଇଟା କ'ଣ କେତେ ଦୂର ଠିକ୍?
ଆଜ୍ଞା, ୟଶରାଜ ବ୍ୟାନରରେ ବର୍ତ୍ତମାନ ସମସ୍ତ ବ୍ୟକ୍ତି ଆମେ ଯେତେ ଜଣ ବି ଥିଲୁ ସମସ୍ତେ ଆଜ୍ଞା ସୁଟିଂ ବନ୍ଦ ହେଲା ଏଥିପାଇଁ ଯେ ଆମର ଲାଷ୍ଟ ଫିଲ୍ମ ଚାଲିଥିଲା, ଆମର ଗୋଟେ ନୂଆ ପ୍ରୋଜେକ୍ଟ ହେବାର ଥିଲା, ଆମର ମାଚିସ୍ ଆଉ ମିସ୍ ଟିଚର୍ ଆଉ କବଚ, ତିନିଟା ଆମର ଫିଲ୍ମ ନୂଆ ଚାଲୁ ହେବାର ଥିଲା ଜୟପ୍ରକାଶ ପ୍ରଡକ୍ସନରୁ, ଯିଏକି ଆମ ସାର୍ ଆମକୁ ରଖିଥିଲେ। ବର୍ତ୍ତମାନ କହିଥିଲେ ବି ଯେ ବର୍ତ୍ତମାନ ତିନିଟି ଯାକ ଫିଲ୍ମରେ ଗୁରୁ ଆପଣଙ୍କୁ କାମ ମିଳିବ। ତ ମୁଁ ଭାବିଥିଲି ଯେ ବଡ଼ ଖୁସିରେ ଯେ ମୋ ଦିନ ବଦଳିଯିବ, ମୁଁ ଟିକେ ଆହୁରି ଭଲରେ ଟିକେ କରିପାରିବି। ମୁଁ ଜାଣିନଥିଲି ଯେ କରୋନା ଆଜି ମୋର ଜୀବିକା ଛଡ଼େଇବା ଭିତରେ ମୋ ପରିବାରକୁ ବି ଭୋକରେ ମାରିଦେବ।
ଯଦି କିଛି ଆସେ ଅପରଚ୍ୟୁନିଟି ଯିବା ପାଇଁ, ତା ଉପରେ କ'ଣ କରିବେ? ଯଦି କିଛି ଆସେ କୌଣସି ପ୍ରଡକ୍ସନ୍ ତରଫରୁ କି କୌଣସି ତରଫରୁ?
ଆସେ ଯଦି ମୁଁ ଯିବି ସାର୍, ନିହାତି ଯିବି।
କ'ଣ ହେବେ ଆପଣ ଗୁରୁଙ୍କର?
ମୁଁ ମା ହେବି ଗୁରୁଙ୍କର।
ହଁ, କ'ଣ କହିବେ?
ଗୁରୁଙ୍କର ମା ହେବି। ବହୁତ ଅକର୍ତ୍ତବ୍ୟ ଚଲି ମୋ ପୁଅ ବହୁତ କଳାକାର ହେବା ପାଇଁ ବୋଲିକିରି କଷ୍ଟରେ ବଞ୍ଚି ଯାଇ କଳାକାର ପାଇଁ ଯାଇଥିଲା।
ଆଶା ରଖିଥିଲେ।
ଏବେ କଳାକାର ହେବା ପାଇଁ ବହୁତ ହିରୋ ହିରୋଇନ ଥିଲେ, ଡ୍ୟାନ୍ସ ଶିଖେଇକିରି ଯାଇ ଆଗକୁ ଯାଇଥିଲା। ଏବେ 4-6 ମାସ ହେଲା ବହୁତ କଦର୍ଯ୍ୟରେ ଚଳୁଛୁ। ଆମର ପରିବାର ଚଳିବା ପାଇଁ ବହୁତ ଅକର୍ତ୍ତବ୍ୟ ହୋଇଗଲା। ପୁଅ ଶେଷରେ ଆହୁରି ରୋଡ଼ ଦାଣ୍ଡରେ ଚାହା ବିକିବା ପାଇଁ କର୍ତ୍ତବ୍ୟ କଲା। କ'ଣ କରିବି ଆଉ?
ବର୍ତ୍ତମାନ ଚାରେ
ସରକାରଠୁ କ'ଣ ସାହାଯ୍ୟ ମାଗିବା ପାଇଁ ଆମେ ଅନୁରୋଧ କରୁଛି।
କଳାକାର ଭତ୍ତା ପାଉଛନ୍ତି କି ପୁଅ? କଳାକାର ପଇସା କିଛି ପାଉଛନ୍ତି?
ନା।
କିଛି ନାହିଁ।
କିଛି ନାହିଁ। କିଛି ହେଲେ ପଇସା କି ସରକାର ସାହାଯ୍ୟ କିଛି ଆମେ ମିଳିନାହିଁ।
କିଛି
ଆମେ ବହୁତ ଅକର୍ତ୍ତବ୍ୟରେ ଚଳୁଛୁ।
କ'ଣ କହିବେ, ସରକାର ସହାୟତା ଆପଣ ପାଇବା ପାଇଁ ଚାହୁଁଛନ୍ତି?
ହଁ, ସରକାର ସାହାଯ୍ୟ ଆମେ କିସ ପାଇବା ପାଇଁ ଅନୁରୋଧ କରୁଛି।
ପରିଚୟଟା ଦିଅନ୍ତୁ।
ମୁଁ ଭାସ୍କର ମହାନ୍ତି, ଏକ୍ସ ସମିତି ସଭ୍ୟ। ମୁଁ ଏଇ ଯେଉଁ ଗୁରୁଙ୍କ ବିଷୟରେ ଜାଣିଛି ଯେ ସିଏ ପିଲାଦିନୁ କଳାକାର ଉପରେ ଆଗ୍ରହୀ, ଆଉ କିଛିଟା କଳାକାର ଏଇଠି କରିଛି, ଶିକ୍ଷା ଦେଇଛି। ଆଉ ତାପରେ ପରେ ସିଏ ଭୁବନେଶ୍ୱର କି ସେ ଯାହା କୁଆଡ଼େ ଯାଇକରି ସେ ଯେଉଁ ହଲିଉଡ଼ରେ ସେ କାମ କରିଛି। ଆଉ ବର୍ତ୍ତମାନ କରୋନା ଯୋଗେ ସିଏ ଗାଁକୁ ପଳେଇ ଆସିଲା। ଗାଁକୁ ପଳେଇ ଆସିଲା ଭିତରେ କ'ଣ ଗୋଟେ ପରିବାର ପ୍ରତିପୋଷଣ ପାଇଁ ସେ ଗୋଟେ ଚା ଦୋକାନଟି କରିଛି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳେ, ତାହେଲେ ସିଏ ଆଗକୁ ଟିକେ ବଢ଼ିପାରିବ।